ଶୀତ କମିଯାଇଛି, କିନ୍ତୁ ଏବେ ବି ଜାରି ରହିଛି ତୁଷାରପାତ। ଉତ୍ତର ଭାରତରେ ଯାହାକି ଶୀତର ପ୍ରକୋପ କମିଛି, କିନ୍ତୁ ଏବେ ବି ସେଠାରେ ବରଫ ବର୍ଷା ଲାଗି ରହିଛି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଗହଳି ଲାଗିବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ଯେଉଁ ପର୍ଯ୍ୟଟକ। ତେବେ ଦେଖନ୍ତୁ ଏହି ରିପୋର୍ଟ। ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଜମ୍ମୁ କାଶ୍ମୀରର ଗୁଲମର୍ଗର ପର୍ବତକୁ ଢାଙ୍କି ରଖିଛି ବରଫ। ପ୍ରକୃତିର ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଟାଣି ହୋଇ ଆସୁଛନ୍ତି ପର୍ଯ୍ୟଟକ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବରଫ ଉପରେ ସ୍ପ୍ରିଙ୍ଗର ମଜା ନେଉଛନ୍ତି ପର୍ଯ୍ୟଟକ। 50ରୁ 60 ଜଣ ପର୍ଯ୍ୟଟକ ଟ୍ରେନିଂ ନେଉଥିବା ଦେଖିବାକୁ ମିଳିଛି।
यहाँ पे तो हमें बहुत मज़ा आ रहा है। जो ये ट्रेनिंग चल रही है आज, बहुत इंजॉय भी कर रहे हैं हम यहाँ पे। खास करके इसमें लड़कियाँ भी पार्टिसिपेट कर रही हैं। बहुत सारी जगहों पे लड़कियाँ पार्टिसिपेट नहीं कर पा रही है। अभी कश्मीर में यहाँ पे जो गुलमर्ग है, यहाँ पे लड़कियाँ भी पार्टिसिपेट कर रही है आज। हमें बहुत अच्छा लग रहा है, बहुत मज़ा भी आ रहा है।
It takes a lot to develop a good ski station. I know this because in France we have many ski stations. It takes a lot of infrastructure and a lot of kilometers of slopes. So I think it's still a while until Gulmarg or other stations in India can become very big.
ସେପଟେ ହିମାଚଳ ପ୍ରଦେଶର ଶିମଲା, କୁଲୁ ଓ କୁଫରିରେ ବରଫପାତ ଦେଖିବାକୁ ମିଳିଛି। ଘରଦ୍ୱାର, ଗାଡ଼ିମଟର, ଗଛପତ୍ର ବରଫର ଧଳା ଚାଦର ତଳେ ଘୋଡ଼େଇ ହୋଇ ରହିଛି। ବରଫପାତ ଯୋଗୁଁ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ଯାତାୟାତରେ ସମସ୍ୟା ଦେଖାଦେଉଛି। ବରଫ ବର୍ଷା ପାଇଁ ରାସ୍ତା ବି ବନ୍ଦ ହୋଇଯାଉଛି। ପ୍ରକୃତିର ଏହି ଦୃଶ୍ୟକୁ ଦେଖିବାକୁ ଉତ୍ତର ଭାରତରେ ପର୍ଯ୍ୟଟକଙ୍କ ଗହଳି ଲାଗୁଛି। ଭାରତରେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଏବେ ବି ଜାରି ରହିଛି ତୁଷାରପାତ। Bureau report, Kanak news.